ବଳିଦାନ ଦେଲେ 44 ଜଣ ଯୁବକ, ସେଇଦିନ କହିଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଉନକି ବଳିଦାନ ବ୍ୟର୍ଥ ନେଇ ଯାଏଗା। ତାର 12 ଦିନ ସ୍ୱରୂପ ସେ ଯାଇକିରି ପାକିସ୍ତାନରେ ପଶିକିରି ତାର 300 ସନ୍ତ୍ରାସବାଦୀକୁ ମାରିଥିଲେ। ତେଣୁ ସେ ଯାହା କୁହନ୍ତି ସେହା କାର୍ଯ୍ୟରେ କରନ୍ତି। ଆଜି ଯଦି ବିକାଶର ଧାରା ସାରା ଭାରତ ବର୍ଷରେ ବହୁଛି, ସେଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗୁଁ। ଯେହେତୁ ସେ ଜାଣିଛନ୍ତି ଗରିବର ଦୁଃଖ କେତେ, ଗରିବର କଷ୍ଟ କେତେ, ଗରିବ ଲୋକ, ଗାଁର ଲୋକ ଯଦି ବିକାଶ ହବ ତାହେଲେ ଭାରତ ବର୍ଷର ବିକାଶ ହବ। ତେଣୁ ଏଇ ବିକାଶ ଧାରାକୁ ବଜାୟ ରଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଯୋଉ ବିକାଶର କଥା କହିଲେ ମୋର ଭାଇ, ଆଜି ଆପଣଙ୍କୁ ଦେଖନ୍ତୁ, ଏଇ ଯୋଉ ରାସ୍ତାରେ ଆମେ ଚାଲୁଛେ, ଏଇ ରାସ୍ତା ହେଉଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗ୍ରାମ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲେଖା ହେଇଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ଲେଖା ହେଇଛି ଗ୍ରାମ୍ୟ ସଡ଼କ ଯୋଜନା।